ଥ୍ରୁରେ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ କାର୍ଯ୍ୟକୁ କେତେ ଶୀଘ୍ର ଆମେ ଟାଇମ୍ ଲାଇନ୍ ଭିତରେ ଆଉ ଭଲ କ୍ୱାଲିଟିରେ ସାରିପାରିବୁ, ଏଇଟା ମୋର ପ୍ରାଥମିକତା ରହିବ। ସେ ଆଉ ଯେଉଁଠି ପ୍ରଶ୍ନ ରହିଲା ମାନେ କୋଟିଆକୁ ନେଇକି ଯେଉଁ ଡିସ୍ପ୍ୟୁଟଟା ଚାଲିଛି, ସେ ବିଷୟରେ ସରକାର ବି, ଜିଲ୍ଲା ପ୍ରଶାସନ ବି, ସମସ୍ତେ ସବୁ ଲେଭେଲରେ, ସବୁ ସ୍ତରରେ ଚେଷ୍ଟା କରୁଛନ୍ତି ସେ ଇସ୍ୟୁଟାକୁ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଇନଭଲ୍ଭ କରିକି ଗୋଟେ ଶାନ୍ତିପ୍ରିୟ ଭାବରେ ଜଲ୍ଦି ରିଜଲ୍ଭ କରିବା ପାଇଁ। ଆମର ଆଶା ଅଛି କି ପୁରା ଇସ୍ୟୁଟା ଆଇନ ଅନୁସାରେ ଜଲ୍ଦି ଯଥାଶୀଘ୍ର ସଲ୍ଭ ହେଇଯିବ। ଆଉ ଜିଲ୍ଲା ପ୍ରଶାସନର ପ୍ରାଥମିକତା ଅଛି ଯେତେ ବିକାଶ କାର୍ଯ୍ୟ ଅଛି ସେଇଟା କେମିତି ଭଲ ଭାବରେ as soon as possible complete ହେଇପାରିବ।
ସାର୍, ଆସନ୍ତା 13 ତାରିଖ ଦିନ ଯେଉଁ ନିର୍ବାଚନ ଅଛି ଆନ୍ଧ୍ରାର, ତାକୁ ବନ୍ଦ କରିବା ପାଇଁ କିଛି ପଦକ୍ଷେପ ନେଉଛନ୍ତି?
ନାଇଁ, ଯେମିତି ମୁଁ କହିଲି, କୋଟିଆର ଇସ୍ୟୁଟା ଏଇଟା ଖାଲି ଗୋଟେ ମାନେ ଜିଲ୍ଲା ପ୍ରଶାସନ ଲେଭେଲର ଇସ୍ୟୁ ନୁହେଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଥିରେ ଗୋଟେ କଡ଼ା ନଜର ରଖିଛି ଆଉ ସବୁ ଷ୍ଟେକ୍ ହୋଲ୍ଡର ସାଥିରେ କଥା ହେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଠି ନିଷ୍ପତ୍ତି ଯେଉଁ ନେବ, ସେଟା ଜିଲ୍ଲା ପ୍ରଶାସନ ସେଟାକୁ କ୍ୟାରି ଆଉଟ୍ କରିବ।
ସାର୍, ଆଉ ରହିଲା ଯେଉଁ ପଟାଙ୍ଗୀ ବ୍ଲକର ସମବାୟ ଜିପିରେ ବି ରହିଛି, ଟିକେ ସୀମା ବିବାଦ ରହିଛି, ତା ଉପରେ ମଧ୍ୟ ପ୍ରଶାସନର।
ମୁଁ ତ ଆଜି ଚାର୍ଜ ନେଲି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ସେଇ ସବୁ ଅନୁଧ୍ୟାନ କରିକି ଯେଉଁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ଅଛି ସେଟା ନିଆଯିବ।